ଆପଣମାନେ ଜାଣିଅଛନ୍ତି କି ପରମେଶ୍ୱର ମଣିଷକୁ କାହିଁକି ନିର୍ମାଣ କରିଲେ? ଏପରି ସ୍ୱର୍ଗରେ କ'ଣ ହେଲା ଯଦ୍ୱାରା ପରମେଶ୍ୱର ମଣିଷକୁ ନିର୍ମାଣ କରିଲେ? ପୂର୍ବରୁ ଲୋକମାନେ ଜାଣିବା ପାଇଁ ଚେଷ୍ଟା କରୁଅଛନ୍ତି କି ମଣିଷ ଏ ଜଗତ କେମିତି ଆସିଲା, ମଣିଷ କିଏ ନିର୍ମାଣ କରିଲା, ଆଉ ମଣିଷର ବଞ୍ଚିବାର ଉଦ୍ଦେଶ୍ୟ କ'ଣ ଅଟେ ଏ ଜଗତରେ? ଜନ୍ମ ହେବା, ପଇସା କମାଇବା, ବିବାହ ହେବା, ପୁଅ ଝିଅ ଜନ୍ମ କରିବା ଆଉ ମରିଯିବା, ଏହା ହିଁ କ'ଣ ମନୁଷ୍ୟର ବଞ୍ଚିବାର ଉଦ୍ଦେଶ୍ୟ ଅଟେ? ଏହାର ଉତ୍ତର କେବଳ ଆମମାନଙ୍କୁ ସିଏ ଦେଇପାରନ୍ତି, ଯିଏ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଏ ବିଷୟରେ କେବଳ ବାଇବଲରେ ଲେଖାଯାଇଅଛି ବହୁତ ଗଭୀର ଭାବରେ। ଆଦି ପୁସ୍ତକ 1 ତାର 3ରେ ପରମେଶ୍ୱର କହିଲେ, "ଦୀପ୍ତି ହଉ", ତହିଁରେ ଦୀପ୍ତି ହେଲା। ଏ ପ୍ରକାର ପରମେଶ୍ୱର କହିଲେ ଆଉ ନିର୍ମାଣ ହେବାକୁ ଲାଗିଲା, ଯେପରି ସୂର୍ଯ୍ୟ, ଚନ୍ଦ୍ର, ତାରା, ପଶୁ, ପକ୍ଷୀ, ବୃକ୍ଷଲତା। ଏହି ପ୍ରକାର ପରମେଶ୍ୱର ସୃଷ୍ଟି କରିଲେ। ଆଉ ସପ୍ତମ ଦିବସରେ ପରମେଶ୍ୱର ଏ ଜଗତରେ ବୁଲୁଥିଲା। ଟିକେ ଭାବନ୍ତୁ, ଶୈତାନ କହିଥିବ, "ଏବେ ତୋର ମହିମା, ଏବେ ତୋର ମହିମା କିଏ କରିବ?" ସେଇ ସମୟ ପରମେଶ୍ୱର ମୁହଁ ତଳେ କରି ମାଟିରେ ମଣିଷକୁ ନିର୍ମାଣ କରିଲେ ଆଉ ଶୈତାନକୁ କହିଲେ, "ଏବେ ମୋର ଆରାଧନା, ଏବେ ମୋର ମହିମା ଇଏ କରିବ।" ଆପଣମାନେ ଜାଣନ୍ତି କି ଶୈତାନ ସେ ସମୟରେ ଲଜ୍ଜିତ ହେଇଗଲା। ଶୈତାନ କେବେ ମଧ୍ୟ ଚାହେଁ ନାହିଁ ପୁଣିମାନେ ପରମେଶ୍ୱରଙ୍କର ମହିମା କରିବା।